7-8ରେ ବୋଧେ ପ୍ରୋଗ୍ରାମ୍ ଥିଲା ବୋଧେ ନୀଳାଦ୍ରି ବିହାରରେ 6-7 ଡ୍ରାମା, ସେଠୁ ମୋ ଭଲ ପାଇବା ମୁଁ ସାଉଣ୍ଡ ଥିଲି। ଆଉ ଆଜି ଆସିଥିଲି ଏଇ ଯେଉଁ ଜୟଦେବ ଗୌରବ ସମ୍ମାନରେ ସମ୍ମାନିତ ହେଲେ ବଲିଉଡ଼ ଷ୍ଟାର ସୁନୀଲ ସେଠୀଙ୍କ ଠାରୁ, କ'ଣ ଅନୁଭୂତି? ପ୍ରଥମ ତ ଆପଣ ସ୍ୱାଗତ କରୁଛି ମାଇକେଲ ଲାଇଫ୍କୁ, କ'ଣ କହିବେ ଆଜ୍ଞା?
ଏତିକି କହିବି, thank you Michael live. ମୋର ଗୋଟିଏ ଫୋନ୍ରେ ମାଇକେଲ ଲାଇଭ୍ ଆସି ଆମ ପାଖରେ ପହଞ୍ଚି ଆମର ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କ ଠାରୁ ପହଞ୍ଚେଇ ପାରିଛନ୍ତି, ସେଥିପାଇଁ ମାଇକେଲ ଲାଇଭ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ।
ଆଉ ଯେଉଁ ଅନୁଭୂତି ଲାଗିଲା, ବଲିଉଡ଼ ଷ୍ଟାର କାହିଁ ସୁନୀଲ ସେଠୀ ତାଙ୍କ ଠାରୁ ସମ୍ମାନିତ ହେବା ଗୋଟେ ଛୋଟିଆ କଥା ନୁହଁ ଆଜ୍ଞା, କ'ଣ କହିବେ?
ପ୍ରଥମେ ମୁଁ ଧନ୍ୟବାଦ ଦେବି ବିନାୟକ ଚାରିଟେବୁଲ ଟ୍ରଷ୍ଟ, ଯିଏ ଏତେ ବଡ଼ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି ଏବଂ ମୋ ଭଳି ଜଣେ କଳାକାରଙ୍କୁ ଲୋକଲୋଚନକୁ ଆଣିବା ପାଇଁ ସୁଦୂର ବମ୍ବେରୁ ଆସିଥିବା ସୁପରଷ୍ଟାର ସୁନୀଲ ସେଠୀ ମୋତେ ସମ୍ବର୍ଦ୍ଧନା କରିବା ସହିତ ମାନପତ୍ର ପ୍ରଦାନ କରିଛନ୍ତି। ସେଥିପାଇଁ ସେ ଖୁସି, ସେ ଆନନ୍ଦ ମୁଁ ଭାଷାରେ କହିହେବନି, ଆଉ ଅଧିକା ବି କହିପାରିବିନି। କାରଣ ଏଇଟା
ଆଉ ଏତେ କମ୍ ସମୟ ଆମକୁ ଦେଇଥିଲେ, ତଥାପି ସେତେ ଭିତରେ ଆପଣ ସମ୍ମାନିତ କରିବା, ବହୁତ ମାନ୍ୟମାନ୍ୟ ବ୍ୟକ୍ତି ସମ୍ମାନିତ ହେଲେ, କ'ଣ କହିବେ?
ନିଶ୍ଚିତ, ଯେଉଁମାନେ ଏଠିକି ସମ୍ମାନ ପାଇଁ ଆସିଛନ୍ତି ସେମାନଙ୍କୁ ମୁଁ ମୋର ଆନ୍ତରିକ ତରଫରୁ ବିନାୟକ ଚାରିଟେବୁଲ ଟ୍ରଷ୍ଟକୁ ଧନ୍ୟବାଦ ଦେବି ଯେ କଳାକାର ଠାରୁ ଆରମ୍ଭ କରି, ସମାଜସେବୀ ଠାରୁ ଆରମ୍ଭ କରି, ସାହିତ୍ୟିକ ପାଲାଗାୟକ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଚିହ୍ନି ତାଙ୍କୁ ମାନପତ୍ର ସହିତ ଏତେ ବଡ଼ ଜୟଦେବ ଗୌରବ ସମ୍ମାନକୁ ପ୍ରଦାନ କରିଥିବାରୁ ମୁଁ ମିଷ୍ଟର ସତ୍ୟପ୍ରିୟ ବେହେରାଙ୍କୁ ମୋ ତରଫରୁ ଆନ୍ତରିକ ଆନ୍ତରିକ ଶୁଭେଚ୍ଛା ଓ ଧନ୍ୟବାଦ।
ଆଉ କ'ଣ କହିବେ, ଯେଉଁମାନେ ଏଠିକି ଏତେ ସୁନ୍ଦର ଭାବରେ ମହୋତ୍ସବକୁ ଗଢ଼ିଛନ୍ତି ଏବଂ ମାସେ 2 ମାସ ଆଗରୁ ପ୍ଲାନ୍ କରୁଛନ୍ତି, କ'ଣ କହିବେ ଯେଉଁମାନେ ଆୟୋଜକ, ଯେଉଁମାନେ ଉଦ୍ୟୋକ୍ତା, ଯେଉଁମାନେ ଶ୍ରମ ଦେଇଛନ୍ତି?
ଆୟୋଜକଙ୍କୁ ତ ନିଶ୍ଚିତ ସେମାନେ ପ୍ରଶଂସନୀୟ। ସେମାନଙ୍କର ଉଦ୍ୟମ, ସେମାନଙ୍କର ଏ ଯେଉଁ ପ୍ରୟାସ ସବୁ କଳାକାରମାନଙ୍କୁ ନିଶ୍ଚିତ ଉତ୍ସାହିତ କରିବ। ଏତିକି କହିବି, ତାଙ୍କ ପାଇଁ ଭଗବାନ ତାଙ୍କୁ ଏଇଭଳି ଉଦ୍ୟମ କରିବା ପାଇଁ ସାହସ ଦେଇଥାନ୍ତୁ, ଧୈର୍ଯ୍ୟ ଦେଇଥାନ୍ତୁ ଏବଂ ତାଙ୍କୁ ଆଗକୁ ବଢ଼ିବାକୁ ଶକ୍ତି ବି ଦେଇଥାନ୍ତୁ।
ପ୍ରଥମ ଥର ପାଇଁ ଜୟଦେବ ଗୌରବ ସମ୍ମାନିତ ହେଲେ, ଆପଣ କେବେ ବି ଯାଇନାହାନ୍ତି, କିନ୍ତୁ ଏଇଟା ପ୍ରଥମ ସମ୍ମାନ ଯାହା ହେଲେ, କ'ଣ କହିବେ ଏଇ ଯେଉଁ ଅନୁଭୂତି? ପ୍ରଥମ ଥର ପାଇଁ ଗୋଟେ ଜୟଦେବ ସମ୍ମାନ ହେବା, ବହୁତ ଆପଣ ପେଣ୍ଡାଲ ଯାଇଥିଲେ, କିନ୍ତୁ ଏଠି ଗୋଟେ ନିଆରା ଅନ୍ଦାଜ।
ନିଶ୍ଚୟ, ମୁଁ ଏଭଳି ଗୋଟେ ମାନେ ପ୍ରୟାସରେ ଆସି ଏଠି ପହଞ୍ଚି ଏଠିକାର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ସେମାନେ ମୋତେ ସିଲେକ୍ସନ୍ କରିଛନ୍ତି, ସେଥିପାଇଁ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ନିଶ୍ଚୟ ଧନ୍ୟବାଦ ଦେବି। ଏବଂ ଏ ଯେଉଁ ଜୟଦେବ ଗୌରବ ସମ୍ମାନ, ଏଇଟା ହୁଏତ ମୋ ପାଇଁ କେଉଁଭଳି ଷ୍ଟେଜ୍ରେ ମୋତେ ପହଞ୍ଚିଛି ସେଇଟା ତ କହିପାରିବିନି, ଭାଷାରେ ବି କହିପାରିବିନି। ଏତିକି କହିବି ଯେ ଯେଉଁମାନେ ଏ ଉଦ୍ୟମରେ ମୋତେ ଆଣି ଏଠି ପହଞ୍ଚେଇଛନ୍ତି ଏବଂ ଏ ଗୌରବକୁ ସମ୍ମାନକୁ ମୋତେ ପ୍ରଦାନ କରିଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ।
କ'ଣ କହିବେ, ଜଣେ ନାୟକ ନୁହଁ, ଜଣେ ସୁନ୍ଦର ଚରିତ୍ର ଯାହାଙ୍କର ଦବଦବା ଆମେ ଦେଖିବା ପାଇଲୁ, ସମ୍ମାନିତ ହୋଇଛନ୍ତି, କ'ଣ କହିବେ ସାର୍ ମଧ୍ୟ?
ସେ ତ ଏଇ ମାଟିର, ଏଇ ଗାଁର ଭାଇ ଏବଂ ମୋର ବି ଜଣେ ସାନ ଭାଇ ହେବେ। ତାଙ୍କ ବିଷୟରେ ଆଉ ଅଧିକା କ'ଣ କହିବି? ତାଙ୍କୁ ସମସ୍ତେ ଦେଖିଛନ୍ତି, ଷ୍ଟେଜରେ ଦେଖିଛନ୍ତି ଆଗରୁ। ସେ ଅନେକ ପ୍ରାଇଜ୍ ବି ପାଇଛନ୍ତି, ବହୁ ଜାଗାକୁ ଯାଇ ପ୍ରାଇଜ୍ ପାଇଛନ୍ତି। ଆଉ ଅଧିକା କହିବିନି।
ଯାଉ, ମାଇକେଲ ଲାଇଭ୍ ପୁଣି ଥରେ ଆପଣ ଡାକିଥିଲେ, ଯେଉଁ ସମ୍ମାନ ଦେଖି ଡାକିଥିଲେ, କେତେ ଦୂର ଭଲ ପାଇବା ଦେଇଛି, କ'ଣ କହିବେ?
ନିଶ୍ଚୟ, ମାଇକେଲ ଲାଇଭ୍ ତ ଏଇ ଛୋଟ କଳାକାରମାନଙ୍କୁ ନେଇ ଲୋକଲୋଚନରେ ପହଞ୍ଚାଇବାର ଉଦ୍ୟମକୁ ମୁଁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଏତିକି କହିବି, Michael life bicycle, Michael bicycle, ଯିଏ ଆଜି ଆମ ପାଖରେ ଆସି ପହଞ୍ଚି, ସାଇକେଲରୁ ଉଦ୍ୟମ କରି କରି ଆଜି ଏଠି ପହଞ୍ଚି, ଭୁବନେଶ୍ୱର ଭଳି ଗୋଟେ ଜାଗାରେ ପହଞ୍ଚି ଏଭଳି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଦେଖାଇ ପାରିଛନ୍ତି, ସେଥିପାଇଁ ମୁଁ ମାଇକେଲ ଲାଇଫ୍କି ମୋ ତରଫରୁ ସ୍ପେଶାଲ ଧନ୍ୟବାଦ।
କ'ଣ କହିବେ, ଯାହା ଅନୁଭୂତି କିଛି ଅନ୍ଦାଜ ଥିଲା, ସାର୍ ସାଙ୍ଗରେ ଆସିଲେ, କ'ଣ କହିବେ? କେତେ ସୁନ୍ଦର ମହୋତ୍ସବ, ଗୋଟେ ସୁନ୍ଦର ଆୟୋଜକ, କ'ଣ କହିବେ ଆଜ୍ଞା?
ଏଇ ଯେଉଁ ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟର ଯେଉଁ ଆୟୋଜନ ହେଇଛି, ଏଡ଼େ ବଡ଼ ଆୟୋଜନ, ୟା ଭିତରେ ଏତେ ବଡ଼ ସମ୍ମାନ ମୋର ବନ୍ଧୁ, ମୋ ଭାଇ ଶ୍ରୀଯୁକ୍ତ ଭଗବାନ ସାର୍ ମହୋଦୟ, ଯାହାଫଳରେ ସିଏ ଆଜି ଜୟଦେବ ଗୌରବ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଏଥିପାଇଁ ମୁଁ ମା ଝାଡ଼େଶ୍ୱରୀଙ୍କ ପାଦ ତଳେ କୋଟି କୋଟି ମୁଣ୍ଡିଆ ମାରୁଛି। ମୋ ମା ମୋ ଭାଇକି ଆହୁରି ଉପରକୁ ନିଅନ୍ତୁ।
ଯାଉ, ଧନ୍ୟବାଦ। ଦେଖୁଥିଲେ ଆପଣ ସିଧାସଳଖ ଫାଷ୍ଟ ଭିଜୁଆଲ ଦେଖୁଥିଲୁ। ଇଏ ହେଉଛି ବାଲିପାଟଣା ଗ୍ରାଉଣ୍ଡ ଜିରୋ। Welcome to Jaydev ଗୌରବ ସମ୍ମାନରେ। ଯାଉ, ମୋର ପ୍ରିୟ ବନ୍ଧୁ, ମୋର ସାର୍, ମୋର ବନ୍ଧୁ, ଯାଉ, ଆଜି ସୁନ୍ଦର ସମୟକୁ ଆମେ ସଦାବେଳେ ମନେ ରଖିବୁ। ଏ ମେମୋରେବୁଲ୍ 2023 ପାଇଁ ସ୍ୱତନ୍ତ୍ର ରହିବ। ସିଧାସଳଖ ବାଲିପାଟଣା ପରିସରରୁ ମାଇକେଲ ଲାଇଭ୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।